ଦେଖନ୍ତୁ, ମୁଁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ 3ଟା ବାଢ଼ି ଦେଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କଟ୍ କରିକି ଦେଖାଉଛି। ଦେଖନ୍ତୁ, ଠିକ୍ ଅଣ୍ଡା ପରି ଦେଖାଯାଉଛି, ଭିତରେ ଯେମିତି କେଶର। ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ବି ଟ୍ରାଏ କରନ୍ତୁ ନିହାତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ପ୍ରତିମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏଠି ଟିକେ ବସି ପଡ଼ିଥିଲି। ପୁଅକୁ, ସାନ ପୁଅକୁ ବହୁତ ଜୋର ଜ୍ୱର ହେଉଛି ଆଉ ତାକୁ ଚାହା ଟିକେ କରିକି ଦେଇଛି। ସେ ବେଡ଼କୁ ଚାହା ଖାଉଛି। ଆଉ ତାକୁ ଏବେ ନେଇକି ଯିବି ମେଡ଼ିସିନ ଆଣିବା ପାଇଁ। ଆଉ ରାତି ଯାକ ପ୍ରବଳ ଜ୍ୱର ଆସୁଛି, ଶୋଇ ବି ପାରୁନି। ମୋ ଦେହ ବି ମାସ ଦେଢ଼ ମାସ ହେଲା ଇଓସିନୋଫିଲିଆ ବଢ଼ିଯାଇଛି, ଦେହ ମୁଣ୍ଡ ବହୁତ ମାନେ ଖରାପ ଅଛି। ସେଥିପାଇଁ ମୁଁ କ୍ୟାମେରା ସାମ୍ନାକୁ ଆସିପାରୁନଥିଲି କି ଆପଣମାନଙ୍କ ସହିତ କଥା ହେଇପାରୁନଥିଲି। ଆଜି ଟିକେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଟିକେ ଇଚ୍ଛା ହେଲା, ତ ପଳେଇ ଆସିଲି। ତ ଆପଣମାନେ କେମିତି ଅଛନ୍ତି? ମୋ ପୁଅକୁ ଜ୍ୱର ହେଇକି କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଶୁଖିଗଲାଣି, କଳା କାଠ ପଡ଼ିକି, ଏତେ ଜୋରେ ଜ୍ୱର। ସ୍କୁଲ ବି 2 ଦିନ ହେଲା ଯାଇପାରୁନି। କ'ଣ କରିବି? ମେଡ଼ିସିନ ଆଣିଥିଲି, କମୁନି। ତାକୁ ନେଇକି ଯିବି, ଇଞ୍ଜେକ୍ସନ୍ ଦେବି ନହେଲେ ଆଉ କ'ଣ କରିବା। ଇଞ୍ଜେକ୍ସନ୍ କିନ୍ତୁ ସେ ବହୁତ ଡର ଇଞ୍ଜେକ୍ସନ୍, ସେ କହୁଛି ମୁଁ ଯିବିନି। କ'ଣ କରିବା, ନହେଲେ ଜ୍ୱର କମିବନି। ପୁରା କେମିତି ଦେଖାଯାଉଛି, କ'ଣ କରିବା ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ନିରାମିଷ ଅଣ୍ଡା ତରକାରୀ, କିନ୍ତୁ ସ୍ୱାଦ ପୁରା ଅଣ୍ଡା ଭଳି। ତ ଚାଲନ୍ତୁ ଦେଖିବା ଆଉ କେମିତି ବନଉଛି ନିରାମିଷ ଅଣ୍ଡା ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ବନେଇବା ନିରାମିଷ ଅଣ୍ଡା ତରକାରୀ, ସେଥିପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ମୁଁ ଏଠି ସିଝା ଆଳୁ ଚାରୋଟି ନେଇଯାଇଛି। ଏଇଠି ମୁଁ କିଛି ମଇଦା, କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଛେନା ନେଇଛି, ଦୁଇ ଭାଗ କରିଦେଇଛି, ଗୋଟେ ତା କେଶର ପାଇଁ ଆଉ ଗୋଟେ ଏଇଥିରେ ଆମେ ଆଳୁ ଦେହରେ ଚକଟିବା। କିଛି ଜିରା ଆଉ ତେଜପତ୍ର ନେଇଛି। ଆଉ ମୁଁ ଏଠି ମସଲା ବାଟିବା ପାଇଁ ନେଇଛି ଟମାଟୋ, ପିଆଜ ଆଉ ରସୁଣ, ଅଦା, କାଜୁ, ଶୁଖିଲା ଲଙ୍କା 3ଟା ଆଉ ବଡ଼ ଅଳେଇଚ ଗୋଟେ, ଗୁଜୁରାତି 2ଟା, ଡାଲଚିନି ଖଣ୍ଡେ ନେଇଛି। ଆଉ ମୁଁ ଏଠି ଗୁଣ୍ଡ ମସଲାରେ ନେଇଛି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମେ ଛେନାକୁ ମୁଁ ଏମିତି ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ଛେନାକୁ ମୁଁ ଏମିତି ଭଲ ଭାବରେ ଚକଟି ନେଇଛି ଆଉ ସେ ବହୁତ ଭଲସେ ଚକଟି ହେଇଯାଇଛି। ଏବେ ଆମେ ଆଳୁକୁ ଚକଟିବା। ଏବେ ଦେଖନ୍ତୁ, ଆଳୁକୁ ମୁଁ ଏମିତି ଚକଟି ନେଉଛି ଭଲସେ, ତାକୁ ଭଲ ଭାବରେ ଚକଟିବା। ଏବେ ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଚକଟି ନେଇଛି ପୁରା ସ୍ମୁଥ୍ କରିକି, ଆଉ ଛେନା। ଏବେ ଏଇଥିରେ ଆମେ ମଇଦା ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା। ଆମେ ଏବେ ଛେନା ଆଉ ଆଳୁକୁ ଆଗ ମିଶାଇ ଦେବା। ଏବେ ଚାଲନ୍ତୁ ଆମେ ଏଥିରେ କିଛି ମଇଦା ଦେଇଦେବା। ଏତିକି ମଇଦା ଦେଇଦେଉଛି, ଆଉ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେବା। ଏତିକି। ଏବେ ତାକୁ ଆମେ ଚକଟିବା। ଲୁଣ ମୁଁ ପକାଇବାକୁ ଭୁଲି ଯାଇଥିଲି, ଲୁଣ ବି ଆମେ ପକାଇବା। ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଲୁଣ ପକାଇଦେଲି। ଏବେ ଆମେ ତାକୁ ଚକଟିବା ଭଲସେ। ଚକଟିକି ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଚକଟିକି ପୁରା ସ୍ମୁଥ୍ କରିନେଇଛି ଏମିତି। ଏବେ ଆମେ ତାକୁ ବଲ୍ ବନେଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ଏମିତି ଗୁଳା କରି ନେଇଛି। ଏବେ ବି ଯେଉଁତକ ଛେନା ଥିଲା, ଏଥିରେ ଆମେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏଇଟା ଆମେ ତା ଭିତର ପୁର ପାଇଁ ବନେଇବା। ଚାଲନ୍ତୁ ତାକୁ ଭଲ ଭାବେ ଏମିତି ଚକଟି ଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟିକି ସ୍ମୁଥ୍ କରିନେଇଛି। ଏବେ ତାକୁ ଆମେ 6ଟା ଗୁଳା ବନେଇଦେବା ଏମିତି। ଚାଲନ୍ତୁ ଆମେ ତାକୁ ଏଥିରେ ଏବେ ତାକୁ ଏମିତି କରିକି ଯେମିତି ମଣ୍ଡା ପିଠା ଗଢ଼ନ୍ତି, ଆମେ ତାକୁ ପୁର ଦେଇଦେବା। ଏଥିରୁ ଗୋଟେ ବଲ୍ ଆମେ ତା ଦେହରେ ଦେଇଦେବା।
ଦେଖନ୍ତୁ, ଆମେ ତାକୁ ଏମିତି ଅଣ୍ଡା ଭଳିଆ ସେପ୍ ଦେଇଦେବା, ଯେମିତି ଦେଇଛି। ଦେଖନ୍ତୁ, ଅଣ୍ଡା ଭଳି ଦେଖାଯାଉଛି ନା? ଏମିତି ଅଣ୍ଡା ଭଳି ସେପ୍ ଦେଇଦେବା। ଏବେ ଆମେ ତାକୁ ଗୋଟେ ଥାଳିରେ ଏମିତି ମଇଦା ମୁଁ ଛିଞ୍ଚିକି ରଖିଦେଇଥିଲି, ତାକୁ ଏବେ ଏଇଥିରେ ଟିକେ ଗଡ଼େଇ ଦେବା। ଦେଖନ୍ତୁ, ତା ଦେହରେ ଟିକେ ମଇଦା ଲାଗିଯିବ। ଏବେ ମୁଁ ତାକୁ ଛାଡ଼ିଦେଲି। ଏବେ ମୁଁ ସବୁଗୁଡ଼ା ଏମିତି ବନେଇ ନେଉଛି। ଦେଖନ୍ତୁ, ସବୁଗୁଡ଼ା ମୁଁ ଏମିତି ତିଆରି କରି ନେଇଛି ଅଣ୍ଡାର ସେପ୍ ଦେଇକି। ଏବେ ଚାଲନ୍ତୁ ଆମେ ତାକୁ ଛାଣିବା। ଏଇ ତେଲ ବସେଇ ଦେଇଛି। ତେଲ ଗରମ ହେଲେ ଆମେ ଯେଉଁ ଅଣ୍ଡା ତିଆରି କରିକି ରଖିଛେ, ତାକୁ ଆମେ ଛାଣିବା। ଏବେ ଆମ ତେଲ ଗରମ ହେଇଗଲାଣି। ଏବେ ଯେଉଁ ଆମେ ଅଣ୍ଡା ସବୁ ତିଆରି କରି ରଖିଥିଲେ, ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ସବୁଗୁଡ଼ା ପକାଇ ଦେଇଛି। ମୋର ତ 6ଟା ଅଣ୍ଡା ଏଠି ତିଆରି ହେଇଥିଲା, ମୁଁ ସବୁଗୁଡ଼ା ପକାଇ ଦେଇଛି। ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ିକ ଏମିତି ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ତାକୁ ପଲଟେଇ ଦେଇଥିଲି। ଆମେ ତାକୁ ଏମିତି ଭଲ ଭାବରେ ଛାଣି ନେବା ଏପଟ ସେପଟ କରିକି। ଦେଖନ୍ତୁ, ଅଣ୍ଡା ଯେମିତି ଆମର ଫ୍ରାଏ ହୁଏ, ମୁଁ ସେମିତି ତାକୁ କରିଦେଇଛି। ଏବେ ଆମେ କାଢ଼ିଦେବା। ଆମେ ଏବେ ତାକୁ, ମୁଁ ଟିକେ ମୋ ସାନ ପୁଅକୁ ମୋବାଇଲଟା ଧରେଇ ଦେଇଛି, ଯେହେତୁ ତାକୁ କାଢ଼ିବାକୁ ପଡ଼ୁଛି। ଆମେ ଧୀରେ ଧୀରେ କାଢ଼ିବା, ନହେଲେ ଭାଗିଯିବ। ଦେଖନ୍ତୁ, ଏବେ ମୁଁ କଡ଼େଇରୁ ରିଫାଇନ୍ ତେଲ ବାହାର କରିଦେଇଛି। ଏବେ ମୁଁ ସୋରିଷ ତେଲ ନେଇଛି। ଯେହେତୁ ଆମେ ଅଣ୍ଡା ତରକାରୀ କରୁଛେ, ସୋରିଷ ତେଲ ନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, ମୁଁ କିନ୍ତୁ ସୋରିଷ ତେଲ ନେଇଛି। ଏବେ ତେଲ ତାତିଲାଣି ନାହିଁ, ମୁଁ ଗୋଟେ ଜିରା ପକାଇ ଦେଇଥିଲି। ଏବେ ଆମର ତେଲ ତାତିଗଲାଣି। ଏବେ ଆମେ ଜିରାକୁ ତେଜପତ୍ର ପକାଇଦେବା। ଦେଖନ୍ତୁ, ଜିରା ଆଉ ତେଜପତ୍ର ମୁଁ ପକାଇ ଦେଇଥିଲି। ଏବେ ଯେଉଁ ବାଟିକି ରଖିଥିବା ମସଲାକୁ ଆମେ ପକାଇଦେବା। ପିଆଜ, ଅଦା, ରସୁଣ ବଟା ଆଗ ଫାଷ୍ଟ ପକାଇଦେବା। ଏବେ ସେ ପିଆଜ ଆଉ ରସୁଣ ଅଦା ଟିକେ ଭାଜି ହେଇଗଲାଣି। ଏବେ ବାକି ଆଉ ଆମେ ସବୁ ମସଲା ଆଡ଼୍ କରିଦେବା। ଟମାଟୋ ଆଉ ଯେଉଁ କାଜୁ ହେରିକା ତାକୁ ବାଟିଥିଲେ। ଏବେ ତାକୁ ଆମେ ଭଲସେ କଷିବା। ଦେଖନ୍ତୁ, ମୁଁ କଷି ନେଇଛି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ପକାଇ, ଗୁଣ୍ଡ ମସଲା ମୁଁ ଯେଉଁ ନେଇଥିଲି, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ସବୁ ପକାଇଦେବା। ମୁଁ ତ ଲୁଣ ଏମିତି ଅନୁମାନ କରିକି ନେଇଯାଏ, ପକାଇଛି। ଆପଣମାନେ ଯଦି ଜାଣିପାରିବେ ନିଅନ୍ତୁ, ନହେଲେ ତରକାରୀକୁ ଦେଖିକି ପରେ ବି ପକାଇ ପାରିବେ। ମୁଁ କିନ୍ତୁ ଏଇଠି ପକାଇଦେବି ସବୁ। ଏବେ ଚାଲନ୍ତୁ, ଆମେ ତାକୁ ଆଉ ଟିକେ କଷି ନେବା ଭଲସେ। ଦେଖନ୍ତୁ, ମୁଁ ତାକୁ ଭଲସେ ମିଶାଇ ନେଇଛି। ତାକୁ ଆମେ ଆଉ ଟିକେ ଭଲରେ କଷିବା। ଦେଖନ୍ତୁ, ଇଏ ଏବେ କଷି ଯାଉଛି, କିନ୍ତୁ ଆମେ ଆଉ ଟିକେ ପାଣି ଦେଇକି ତାକୁ କଷିବା। ତ ଏଇଟା ଯେଉଁ ମସଲା ବଟାର ପାଣିଟା ମୁଁ ଏଥିରେ ଦେଉଛି। ଏବେ ମୁଁ ମସଲାକୁ କଷି ନେଉଛି। ଦେଖନ୍ତୁ, ଗୋଟେ ହାତରେ କ୍ୟାମେରାକୁ ଧରିଛି ଆଉ ଗୋଟେ ହାତରେ ମସଲା କଷୁଛି। ବହୁତ ସୁନ୍ଦର ମାନେ ରେସିପି, ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କୁହନ୍ତୁ। ମୁଁ ତ ମୋ ଷ୍ଟାଇଲରେ ବନାଉଛି, ଆପଣମାନେ ବି ଆପଣଙ୍କ ଷ୍ଟାଇଲରେ ବନାନ୍ତୁ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ମାରିକି ଦେଖାଉଛି ମୁଁ ଏବେ କ'ଣ କରିବି। ତାପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ମୁଁ ଏବେ ଏଇଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଟିକେ ଘୋଡ଼େଇ ଦେବା। ଫୁଟିଗଲା ପରେ ଆମେ ଛାଣିକି ରଖିଥିବା ଅଣ୍ଡା ପକାଇବା। ଦେଖିବା, ଏବେ ଆମର ପାଣି ଯେଉଁ ଦେଇଥିଲେ ଫୁଟିଗଲାଣି କ'ଣ। ଦେଖନ୍ତୁ, ଫୁଟିଗଲାଣି। ଏବେ ଏଇଥିରେ ଆମେ ଯେଉଁ ଛାଣିକି ରଖିଥିବା ନିରାମିଷ ଅଣ୍ଡା, ଏଇରା ଆମେ ଏବେ ପକାଇଦେବା। ଏବେ ମୁଁ ଅଣ୍ଡା ଗୁରା ପକାଇ ଦେଇଛି। ଏବେ ଆମେ ଆଉ ଟିକେ ଘୋଡ଼େଇ ଦେବା ତାକୁ। ଚାଲନ୍ତୁ, ଢାଙ୍କୁଣୀ କାଢ଼ିକି ଦେଖିବା। ବହୁତ ସୁନ୍ଦର ଫୁଟୁଛି।
କି ଆମେ ତାକୁ ଫୁଟିବାକୁ ଦେବା। ଆମର ଏବେ ନିରାମିଷ ଅଣ୍ଡା ତରକାରୀ ରେଡ଼ି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନେ ନିହାତି ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ଆପଣମାନେ ମୋ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବାକୁ ବି ଭୁଲିବେନି। ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ସହିତ ଯେମିତି ରହିଥିଲେ, ସେମିତି ଆଗକୁ ବି ରୁହନ୍ତୁ। ମୁଁ ନୂଆ ନୂଆ ରେସିପି ନେଇକି ଆସିବି ଆଉ ଆପଣମାନେ ଦେଖିବେ, ବନେଇବେ। ତ ଆଜିର ବ୍ଲଗକୁ ଏଇଠି ଶେଷ କରିବା ପୂର୍ବରୁ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ବୋଉର ବି ଜ୍ୱର ହେଉଛି ଆଉ ସାନ ପୁଅର ଜ୍ୱର। ଏବେ ବଡ଼ ପୁଅ ନେଇକି ସେମାନଙ୍କୁ ଗଲା, ଇଞ୍ଜେକ୍ସନ୍ ଦେଇକି ଆଣିବ।